ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for Health ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। କୋଲୋନୋସ୍କୋପି ନାଁଟି ଭାରି ଅଜଣା ଲାଗୁଛି, କିନ୍ତୁ ପେଟ ଭିତରେ ଯଦି ଆମର କୌଣସି ସମସ୍ୟା ଅଛି, ତାର ପ୍ରକୃତ କାରଣ ଜାଣିବା ପାଇଁ ଡକ୍ଟର ଯେଉଁ ପରୀକ୍ଷା କରନ୍ତି ତାକୁ କୁହାଯାଏ କୋଲୋନୋସ୍କୋପିକ୍ ପରୀକ୍ଷା। ତେବେ ଏହା କାହିଁକି କରାଯାଏ? ଛୋଟ ପିଲା ଏବଂ ବୟସ୍କମାନଙ୍କ ପାଇଁ ଏଇଟା କେତେ ସୁରକ୍ଷିତ? ଆଜି ଏଇ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ସାର୍ ନମସ୍କାର ଏବଂ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି କୋଲୋନୋସ୍କୋପିକ୍ ପରୀକ୍ଷା କ'ଣ ଏବଂ ଏହା କାହିଁକି କରାଯାଏ?
କଲୋନୋସ୍କୋପି ହେଲା ଗୋଟେ ଟ୍ୟୁବ୍ ମାଧ୍ୟମରେ, ଯେଉଁଥିରେ କି କ୍ୟାମେରା ଲାଗିଥାଏ ସେ ଟ୍ୟୁବ୍ରେ, ସେଇଟା ଆପଣଙ୍କର ମଳଦ୍ୱାର ଦେଇକି ଆପଣଙ୍କର ପୁରା ବଡ଼ ଅନ୍ତନଳୀଟା ଦେଖାଇଥାଏ। ଇଭିନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯେଉଁଟା ଲାଷ୍ଟ ପାର୍ଟ ଆମେ ଟର୍ମିନାଲ ଇଲିୟମ୍ କହୁ, ସେଇଟା ବି ଦେଖାଯାଇଥାଏ। କଲୋନୋସ୍କୋପି ମାଧ୍ୟମରେ ଆପଣଙ୍କର ବହୁତ ପ୍ରକାରର ରୋଗର ଚିକିତ୍ସା କରାଯାଇଥାଏ। କିନ୍ତୁ କଲୋନୋସ୍କୋପି କରିବା ଆଗରୁ କ'ଣ କରିବା ଦରକାର ମୁଁ ଆପଣଙ୍କୁ ବତେଇବି। ଆମେ ରୋଗୀକୁ ତାର 2 ଦିନ ଆଗରୁ ଆମେ ଗୋଟେ ଲାକ୍ସେଟିଭ୍ ଦେଉ, ଟ୍ୟାବଲେଟ୍ ଆକାରରେ କେବେ କେବେ ଦେଉ, ଯେ ସେ ଖାଇଲେ ଆପଣଙ୍କ ବାୱେଲଟା ପୁରା କ୍ଲିୟର ହେଉଥିବ। ଆଉ ଯେଉଁ ଦିନ ଦୁଇ ପ୍ରକାରର ପ୍ରିପାରେସନ୍ ଅଛି, ଗୋଟେ ସେମ୍ ଡେରେ ପ୍ରିପାରେସନ୍ କରୁ, ଆଉ ଗୋଟେ ସ୍ପ୍ଲିଟ୍ ଡୋଜ୍ ପ୍ରିପାରେସନ୍ କୁହାଯାଏ, ତାହେଲେ ଭାଗ ଭାଗ କରିକି ପ୍ରିପାରେସନ୍ କରୁ। ଗୋଟେ ପାଣି ଦେଉ ପିଇବା ପାଇଁ, ହଁ, ସେ ପାଣିଟା ହେଉଛି କେବେ କେବେ 2 ଲିଟର ପାଣିରେ ମିକ୍ସ କରିକି ପିଆଯାଏ ସେ ପାଣି, ନହେଲେ ସେ ପାଣିକୁ 1 ଲିଟର ପାଣିରେ ବି ମିକ୍ସ କରିକି ପିଆଯାଏ। ସେ ପାଣି ପିଇଲା ପରେ କ'ଣ ହୁଏ, ରୋଗୀକୁ ବହୁତ ଥର ଝାଡ଼ା ହୋଇଥାଏ, ତାମାନେ 8-10 ଥର ଝାଡ଼ା ହେବା ଦରକାର। ସେଥିରେ ହେଉଛି କୌଣସି ପ୍ରକାରର ଆପଣଙ୍କର ଷ୍ଟୁଲ୍ ରହିବା ଦରକାର ନାହିଁ। ଆମେ ସବୁବେଳେ କହୁ ପୁରା ପାଣି ପରିକା ଝାଡ଼ା ହେବା ଦରକାର। ଇଭିନ୍ କେବେ କେବେ ଆମେ କ'ଣ କରୁ, ଝାଡ଼ା ହେଲା ପରେ ସେ ଝାଡ଼ାକୁ ଗୋଟେ ବଟଲରେ ରଖାଯାଏ, ଆମେ ଦେଖୁ ଯେ ସେ ଝାଡ଼ାଟା ଅତି ପୁରା ପାଣି ପରିକା କ୍ଲିୟର ହେଇଛି କି ନାହିଁ। ନହେଲେ ଆପଣ ଯଦି କଲୋନୋସ୍କୋପି ବିନା ପ୍ରିପାରେସନ୍ କରିବେ, ବହୁତ ଲୋକ କ'ଣ କରନ୍ତି, ଆସିକି ବହୁତ କହନ୍ତି ସାର୍ ଆମର ଟ୍ରେନ୍ ଟାଇମ୍ ଅଛି, ବସ୍ ଟାଇମ୍ ଅଛି, ଏବେ ଆମକୁ କଲୋନୋସ୍କୋପି କରିଦିଅନ୍ତୁ। କଲେ କିଛି ବି ଫଳ ମିଳିନଥାଏ, ବହୁତ ପ୍ରକାରର ଫାଇଣ୍ଡିଙ୍ଗ ମିସ୍ ହେଇଯିବ। ଇଭିନ୍ ଆମେ ଦେଖିଛୁ କ୍ୟାନ୍ସର ବି ମିସ୍ ହେଇଯାଏ।
ଡକ୍ଟର ଆଶୁତୋଷ, ଆମେ ଜାଣିବା ପାଇଁ ଚାହିଁବୁ କୋଲୋନୋସ୍କୋପିକ୍ ପରୀକ୍ଷା କିଭଳି କରାଯାଏ?
କଲୋନୋସ୍କୋପି ପଦ୍ଧତିଟା ହେଲା ଗୋଟେ ଛୋଟ ଟ୍ୟୁବ୍ରେ କ୍ୟାମେରା ଲାଗିଥାଏ, ସେଟା ଆପଣଙ୍କର ମଳଦ୍ୱାର ଦେଇକି ଆମେ ବଡ଼ ଅନ୍ତନଳୀଟାକୁ ଭଲ ଭାବରେ ଦେଖିଥାଉ। ଏଇଟା ହେଉଛି କଲୋନୋସ୍କୋପି ପଦ୍ଧତି। କଲୋନୋସ୍କୋପି ଯେତେବେଳେ ଆମେ କରୁ, ଆମକୁ କେତେଗୁଡ଼ା ସବୁ ଜିନିଷ ଡିଟେକ୍ଟ କରୁ। ଗୋଟେ ହେଉଛି ଅଲସର, କ୍ୟାନ୍ସର, ଆଉ ତାପରେ ଅଲସରେଟିଭ୍ କୋଲାଇଟିସ୍ ପରିକା ରୋଗ ଅଛି, ଆମିବିକ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍, ବହୁତ ରେୟାର ରେୟାର ରୋଗ ବି କଲୋନୋସ୍କୋପିରେ ଜଣାପଡ଼ିଥାଏ, ଯେମିତି ଟ୍ୟୁବରକୁଲୋସିସ୍ କଲୋନରେ ବି ଜଣାପଡ଼େ।
ଡକ୍ଟର ଆଶୁତୋଷ, କୋଲୋନୋସ୍କୋପିକ୍ ନାଁ ଶୁଣିଲେ ଅନେକ ଲୋକ ଡରିଯାଆନ୍ତି, ଏହା କ'ଣ ଯନ୍ତ୍ରଣାଦାୟକ ପରୀକ୍ଷା?
କଲୋନୋସ୍କୋପି ପରୀକ୍ଷା ପାଇଁ ଆଦୌ ଡରିବା ଆବଶ୍ୟକ ନୁହଁ। ଯେଉଁଦିନ କଲୋନୋସ୍କୋପି କରାଯାଏ ସେଦିନ ଆମେ ଗୋଟେ ଆପଣଙ୍କୁ ପାଣି ଦେଇଥାଉ, ରୋଗୀଙ୍କୁ ଗୋଟେ ପାଣି ପିଇବା ପାଇଁ ଦେଇଥାଉ। କେବେ କେବେ ପାଣି ନହେଲେ ପାଉଡ଼ର ଫର୍ମ ବି ଆସେ, ସେଟାକୁ ପାଣିରେ ମିକ୍ସ କରିକି ପିଇବା ପାଇଁ ପଡ଼ିଥାଏ। କେବେ କେବେ 2 ଲିଟର ପାଣିକୁ ପିଇବା ପାଇଁ ପଡ଼ିଥାଏ। ପିଇଲା ପରେ କ'ଣ ହୁଏ, ରୋଗୀଙ୍କୁ ବହୁତ ଥର ଝାଡ଼ା ହୁଏ, 8-10 ଥର ଝାଡ଼ା ହୁଏ, କାହାକୁ କାହାକୁ 15ରୁ 20 ଥର ଝାଡ଼ା ହୁଏ। ରୋଗୀ ଭାବନ୍ତି ଆମେ ବହୁତ ଦୁର୍ବଳ ହେଇଯିବୁ। ଆମେ ମନା କରୁ ଆପଣ ଦୁର୍ବଳ କେବେ ବି ହେବେନି, କାହିଁକିନା ଯେଉଁ ପାଉଡ଼ର ଆଉ ପାଣି ଥାଏ ସେଥିରେ ଅଲରେଡ଼ି ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ସେଥିରେ ଅଲରେଡ଼ି ଥାଏ, ସେଥିପାଇଁ ଆପଣଙ୍କୁ ଡାଇରିଆ ହେଲେ ବି ଆପଣଙ୍କୁ ବହୁତ ଦୁର୍ବଳ ଲାଗିବନି, ଅନଲେସ୍ ଆପଣଙ୍କୁ 70-80 ବର୍ଷ। ତାପରେ ଆମେ ବହୁତ ପ୍ରକାର ପ୍ରିକସନ୍ ନେଇକି କରିଥାଉ। ତ ଯେଉଁ ପାଉଡ଼ର ପାଣି ଦିଆଯାଏ ସେଥିରେ ଝାଡ଼ା ବାରମ୍ବାର ହେଲା ପରେ ଆପଣଙ୍କ ପେଟ ପରିଷ୍କାର ହେଲେ ଯାଇକି ଆମେ କଲୋନୋସ୍କୋପି କଲେ ଯାଇକି ସବୁ ଦେଖିପାରିବୁ। ଆଉ ଡାକ୍ତରଙ୍କୁ ବି ବହୁତ ଟାଇମ୍ ଦେଇକି ଦେଖିବା ପାଇଁ ପଡ଼େ। ସେଥିରେ ଆପଣ ଅତି କମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା କରାଯାଏ ସେ କଲୋନୋସ୍କୋପି। ଇଭିନ୍ ଦେଖାଯାଇଛି ଆମେ ଯେଉଁ କଲୋନୋସ୍କୋପି ଯେତେବେଳେ ବାହାର କରୁ ଅତି କମ୍ରେ 7 ମିନିଟ୍ ପାଖାପାଖି ଲାଗେ ଖାଲି ବାହାର କରିବା ପାଇଁ। ତ ସେଥିପାଇଁ କଲୋନୋସ୍କୋପି ପଦ୍ଧତିଟା ଯେଉଁ ପ୍ରଣାଳୀଟା ଟିକେ କଷ୍ଟ ଲାଗେ, କାହିଁକିନା ପେସେଣ୍ଟକୁ ବାରମ୍ବାର ବାରମ୍ବାର ଝାଡ଼ା ଲାଗିଥାଏ। କିନ୍ତୁ କଲୋନୋସ୍କୋପିରେ ଆଦୌ ପେନ୍ ହେଇନଥାଏ। ଆମେ ବହୁତ କମ୍ ପେସେଣ୍ଟକୁ ଆନାସ୍ଥେସିଆ ଦେଇକି କରୁ, କିନ୍ତୁ କେତେଟା ସେଣ୍ଟର ଅଛି ଯେଉଁଠିକି ସବୁ ପେସେଣ୍ଟକୁ ସେମାନେ ଆନାସ୍ଥେସିଆ ଦେଇକି କରନ୍ତି। ବହୁତ ଲୋକ ଆସିକି କହନ୍ତି ଆମକୁ ସାର୍ କଲୋନୋସ୍କୋପି ପାଇଁ ଆମକୁ ଡର ଲାଗୁଛି, ଆପଣ ଆନାସ୍ଥେସିଆ ଦେଇକି କରୁ। ସେତେବେଳେ ଆମେ ଆନାସ୍ଥେସିଆ ଦେଉ, ନହେଲେ ଆମେ ଲୋକଙ୍କୁ ବୁଝେଇଥାଉ ଯେ ଆପଣ କଲୋନୋସ୍କୋପି ଆମେ ଷ୍ଟାର୍ଟ କରୁଛୁ, ଦରକାର ହେଲେ ଆମେ ଆନାସ୍ଥେସିଆ ଦେବୁ।
ତେବେ କୋଲୋନୋସ୍କୋପିକ୍ ପରୀକ୍ଷା କଲାବେଳେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ?
ଆମେ ଯେତେବେଳେ କଲୋନୋସ୍କୋପି କରୁ, ପେସେଣ୍ଟର ପଲ୍ସ, ବ୍ଲଡ଼ ପ୍ରେସର, ତାର ଅକ୍ସିଜେନ୍ ସାଚୁରେସନ୍, ତାମାନେ ସେ ଠିକ୍ ଭାବରେ ନିଶ୍ୱାସ ତାଙ୍କର କେତେ ନେଉଛନ୍ତି, ରେସ୍ପିରେଟୋରୀ ରେଟ୍ ସବୁ ଆମେ ମନିଟରରେ ସେଗୁଡ଼ା ସବୁ ମନିଟର କରାଯାଏ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସିଷ୍ଟର ଥାନ୍ତି ଯେଉଁଗୁଡ଼ାକ ସେ ସବୁ ମନିଟର କରନ୍ତି। ଆଉ କଲୋନୋସ୍କୋପି କଲାବେଳେ ଆମେ ଦେଖୁ ଯେ ପେସେଣ୍ଟକୁ କେତେ ପେନ୍ ହେଉଛି, କେଉଁ ପୋଜିସନ୍ ବି କେତେବେଳେ କେତେବେଳେ ଆମେ ତାକୁ ପେସେଣ୍ଟର ପୋଜିସନ୍କୁ ବି ଚେଞ୍ଜ କରିବା ପାଇଁ ପଡ଼ିଥାଏ। ଆଉ ଟୋଟାଲ କଲୋନୋସ୍କୋପି ପ୍ରୋସିଜିଓର ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିଥାଏ।
ଶେଷରେ ଜାଣିବା ପାଇଁ ଚାହିଁବୁ ଡକ୍ଟର ଆଶୁତୋଷ, ଆପଣଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ?
ମୁଁ ଦର୍ଶକମାନଙ୍କୁ କଲୋନୋସ୍କୋପି ବିଷୟରେ ଏହା କହିବି, ଆପଣ କଲୋନୋସ୍କୋପିକୁ ଆଦୌ ଡରନ୍ତୁନି। ଆପଣଙ୍କ ଯଦି ଝାଡ଼ାରେ ରକ୍ତ ପଡ଼ୁଛି କିମ୍ବା ଆପଣଙ୍କୁ ଅଲ୍ଟରନେଟ୍ କନଷ୍ଟିପେସନ୍ ଡାଇରିଆ ହେଉଛି, ପେଟ ଫମ୍ପେଇ ଦେଉଛି, ଓଜନ ହ୍ରାସ ପାଉଛି, ତଳି ପେଟ ବାରମ୍ବାର ବଥା ହେଉଛି, ତାହେଲେ ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ ନେଇ କଲୋନୋସ୍କୋପି କରାଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଛୋଟିଆ ଅନୁରୋଧ ରହିବ, ପେଟର ବା ଆପଣଙ୍କର କୌଣସି ବି ସମସ୍ୟା ଦେଖାଯାଉଛି, ଆପଣ ସିଧାସଳଖ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଡକ୍ଟର ଆଶୁତୋଷଙ୍କ ସହିତ ଯଦି ସିଧାସଳଖ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଆମର ନମ୍ବର ଅଛି, ଆପଣ ସିଧାସଳଖ କଥା ହେଇପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ଅନେକ ଅନୁରୋଧ ରହିବ କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍ୱାସ୍ଥ୍ୟଜନିତ ଭିଡ଼ିଓ ଆପଣ ସହଜରେ ଦେଖିପାରିବେ। ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର।